ଆଜିଠୁ ସାରା ଦେଶରେ ରିଲିଜ୍ ହେଉଛି ଦମନ, କିନ୍ତୁ କରୋନା ଠାରୁ ବି ଅଧିକ ସ୍ପିଡରେ ବ୍ୟାପୁଛି ପଠାନର ଫ୍ୟାନମାନଙ୍କ ସଂଖ୍ୟା। 5 ମାସ ପୂର୍ବରୁ ରିଲିଜ୍ ହେଉଥିଲା ଦମନର ଟ୍ରେଲର। ଏହା ହଲରେ ରିଲିଜ୍ ହେବା ପରେ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆର ଇତିହାସକୁ ବଦଳାଇ ଦେଇଥିଲା। ଆଇଏମ୍ଡିବିରେ ଦମନ 9.8ରୁ ଅଧିକ ରେଟିଂ ସହ ପାଖାପାଖି 3 ମାସ ପର୍ଯ୍ୟନ୍ତ ଜବରଦସ୍ତ କଲେକ୍ସନ କରିଥିଲା। ଏହି ଫିଲ୍ମର ଡିମାଣ୍ଡ ଏତେ ବଢ଼ିଥିଲା ଯେ ଫ୍ୟାନ୍ସ ମାନଙ୍କଠୁ ନେଇକି ବଲିଉଡ ଓ ସାଉଥର ଆକ୍ଟରମାନେ ମଧ୍ୟ ଏହି ଫିଲ୍ମକୁ ହିନ୍ଦୀ ଲାଙ୍ଗୁଏଜରେ ଦେଖିବାକୁ ଚାହୁଁଥିଲେ। ଏହାକୁ ଦେଖି ଦମନ ମୁଭିର ପ୍ରଡ୍ୟୁସର ଏହାକୁ ହିନ୍ଦୀ ଲାଙ୍ଗୁଏଜରେ ଡବ୍ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହି ନିଷ୍ପତ୍ତି ଏତେ ସ୍ଲୋ ଥିଲା କି 5 ମାସ ପରେ ଆସିଲା ଏହାର ହିନ୍ଦୀ ଟ୍ରେଲର। ଦମନ ରିଲିଜ ହେବା ପରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଥିଲା, ରେକର୍ଡ ପରେ ରେକର୍ଡ ମଧ୍ୟ ବନେଇ ଚାଲିଥିଲା। ଯଦି ଏହାକୁ ମାସେ କିମ୍ବା 2 ମାସ ଭିତରେ ରିଲିଜ କରିଥାନ୍ତେ, ତେବେ ଦମନ ସିନେମାଟି ଆଶାଠାରୁ ବି ଅଧିକ କଲେକ୍ସନ କରିଥାନ୍ତା। ଓ ସବୁଠାରୁ ବଡ଼ କଥା ହେଉଛି, ସେ ସମୟରେ ଦମନ ସିନେମା ଆଗରେ କୌଣସି ବଡ଼ କମ୍ପିଟିଟର ନଥିଲେ। କିନ୍ତୁ ଆଜି ଦେଶରେ ପଠାନ ରାଜ ଚାଲିଛି। ଏହି ଫିଲ୍ମ ଆଜିକା ଡେଟ୍ରେ 800 କୋଟିରୁ ଅଧିକ ଇନକମ୍ କରିସାରିଲାଣି। ପଠାନ ଭଳି ଏକ ବ୍ଲକବାଷ୍ଟର ଫିଲ୍ମ ଆଗରେ ଦମନ ଭଳି ଏକ ଫିଲ୍ମକୁ ଠିଆ କରିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ମନେ ହେଉଛି। ଯଦି ଦମନ ନଭେମ୍ବର କିମ୍ବା ଡିସେମ୍ବରରେ ଆସିଥାନ୍ତା, ନିଶ୍ଚିତ ରୂପେ 150ରୁ 200 କୋଟି କଲେକ୍ସନ କରିପାରିଥାନ୍ତା। ତେବେ ଆପଣ ଏହି ନିଷ୍ପତ୍ତି ବିଷୟରେ କ'ଣ ଭାବୁଛନ୍ତି ଓ ଏ ଫିଲ୍ମଟି ଚାଲିବ କି ଚାଲିବନି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ।